ଭାରତ ଉପରେ ଶୈତାନର ଆଖି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପରେ ଅଚାନକ ହମଲା ପାଇଁ ଷଡ଼ଯନ୍ତ୍ର କରିଛି ଜୈସେ ମହମ୍ମଦ। ଏହାଛଡ଼ା ସେପ୍ଟେମ୍ବର ଶେଷ ସୁଦ୍ଧା କିମ୍ବା ପୂଜା ଭିତରେ ହିଁ ଆତ୍ମଘାତୀ ହମଲା ପାଇଁ ଜୈସେ ଯୋଜନା କରିଛି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ମେଜରଙ୍କ ନେତୃତ୍ୱରେ ଜୈଶ ଏକ ବଡ଼ ଧରଣର ଆକ୍ରମଣ ଯୋଜନା ପ୍ରସ୍ତୁତ କରୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ବଡ଼ ଚେହେରାଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ଜୈଶ ମହମ୍ମଦ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗୁଇନ୍ଦା ବିଭାଗର ସୂଚନା, ଭାରତର ଏହି ଟପ୍ 3 ବ୍ୟକ୍ତି ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଟାର୍ଗେଟରେ ଅଛନ୍ତି। ଜୈଶ ଆକ୍ରମଣ ପାଇଁ ଏକ ଆତ୍ମଘାତୀ ସ୍କ୍ୱାଡ ପ୍ରସ୍ତୁତ କରିଥିବା ଗୁଇନ୍ଦା ଖବର ମିଳିଛି। ଜୈଶର ଅପରେଟର ଶମସେର ୱାନି ନିଜ ହ୍ୟାଣ୍ଡଲରରୁ ଦେଇଥିବା ଏହି ଚିଠିରୁ ଏହି ଷଡ଼ଯନ୍ତ୍ରର ଖୁଲାସା ହୋଇଛି।
हिट लिस्ट में कम नहीं थे। मैं तो ये कह रहा हूं कि ये तो कहने की बात है, उन्होंने अभी अनाउंस कर दिया है कि हिट लिस्ट में है, क्योंकि दुनिया को बताना चाहते हैं, अपनी फ्रस्ट्रेशन जाहिर करना चाहते हैं। पर और ये भी पता चला है कि 36 एयर बेसेस और सिटीज़, एयरफोर्स की सिटी बेसेस और बाकी सिटीज़ भी उनकी हिट लिस्ट में हैं।
ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ପ୍ରତିଶୋଧ ନେବାକୁ ଜୈଶ ରଚିଛି ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ସମେତ ଦେଶର 30 ସହର ଓ 4ଟି ବ୍ୟସ୍ତବହୁଳ ବିମାନ ବନ୍ଦରରେ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଗୁଇନ୍ଦା ସୂଚନା ମିଳିଛି। ଏହାପରେ ଅଜିତ ଡୋଭାଲ ଓ ଅମିତ ଶାହାଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି।
ये सारा का सारा कार्रवाई जैश ने अनाउंस की है। उनके अनाउंसमेंट से कुछ नहीं होता। हमारे को ये देखना है कि पहले जैसी हमारी सिक्योरिटी नहीं होनी चाहिए। पहले पठानकोट वाला हिस्सा जो हुआ हादसा, उसमें इंक्वायरी भी हुई, सब कुछ हुआ, उसको भूल जाएं। जो अब हमें चाहिए, पूरे नॉर्थ इंडिया को ले लीजिए, specially Jammu and Kashmir, command and controls of all the security forces एक लाइन में होना चाहिए।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ନିଆଁରେ ଜଳୁଥିଲା ଜୈଶ ଏ ମହମ୍ମଦ। ଆଉ ସେହି ସମୟରେ ଆନ୍ତର୍ଜାତୀୟ ଚାପରେ ପଡ଼ି ଜୈଶର ମୁଖିଆ ମାସୁଦ ଆଝାରକୁ ଜେଲ୍ ଭିତରେ ପୁରାଇଥିଲେ ଇମ୍ରାନ ସରକାର। ବର୍ତ୍ତମାନ ସ୍ଥିତି ବଦଳିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଅସହାୟ ଇମ୍ରାନ ଗୋପନରେ ମାସୁଦକୁ ଜେଲରୁ ଖଲାସ କରିଛନ୍ତି। ଆଉ ପାକିସ୍ତାନ ସରକାରଙ୍କ ସହାୟତାରେ କାଶ୍ମୀର ଉପତ୍ୟକାରେ ରକ୍ତର ଖେଳ ଖେଳିବାକୁ ଜୈଶ ଗୋଟି ଚଳାଉଛି। Bureau report, Kanak news.